ଯୋଉ 16 ଜଣ ବ୍ରାହ୍ମଣ ମାନେ ବିଦ୍ୟମାନ ମୁକ୍ତି ମଣ୍ଡପ, ସେଇ ଜଗନ୍ନାଥ ଶ୍ରୀମନ୍ଦିର ଭିତରେ ମୁକ୍ତ ମଣ୍ଡପ ଅଛି। ସେ ମୁକ୍ତି ମଣ୍ଡପର ଖମ୍ବ ହଉଛି 16। ତେଣୁ ଆପଣମାନେ ଚକା ଅପସର କଳାବରରେ ସିଏ ହଉଛନ୍ତି 16। ଚନ୍ଦ୍ରରେ 16 କଳା, ଶଙ୍କରଙ୍କର ଡମ୍ବରୁ 16, ଶରୀର ତତ୍ତ୍ୱରେ 16 କୁଣ୍ଡଳିନୀ ଜାଗ୍ରତ ହୁଏ। ଏ ସବୁ 16କୁ ନେଇ ମହାପ୍ରଭୁ 16ଟି ଚକ ଧାରଣ କରି ନନ୍ଦିଘୋଷ ରଥ ମାଡ଼ି ଆସୁଛି। ଆଧାର ଲିଙ୍ଗ ନାଭ ତଦୁପରି ହୃଦୟ କଣ୍ଠ ଦେଶେ ଲଲାଟେ ଦ୍ୱିଚକ୍ର ଷୋଡ଼ଶାରେ ଦ୍ୱିଦଶ ଦଶଦନେ ଦ୍ୱାଦଶାର୍ଦ୍ଧେ ଚତୁଷ୍ଟେ। ଏଇ ଯୋଉ 16 ଚକର ବୈଶିଷ୍ଟ୍ୟ ଆପଣ ଦେଖିବେ, ଏ 16 ଚକରେ କହନ୍ତି ଯେ ମହାପ୍ରଭୁ ଏ ଚକମାନଙ୍କର ତିନୋଟି ଚକ ମିଶେଇ ଦେଲେ ଯୋଉ 42 ହବ, ଏ 42 ଚକ ଯୋଉ ଗଡି ଗଡି ଯାଇଥିଲା ଏବଂ ଆଜି ଗଡି ଗଡି କରି ଆସୁଛି। ଚତୁର୍ଦଶ ଦୁଇ ଦଶ ଷୋଡ଼ଶ ଚକ୍ର ଚଳନୁ ଜାତ ହେବା ଘୋଷ, ଶ୍ରୀଗୁଣ୍ଡିଚା ବାହୁଡାରେ 84 ଶୁଭ ଶଙ୍ଖ ଯାଏ ଆଭାସୀ। ଏଇ ଯୋଉ ତାର ଯୋଉ ନାଦ ଯୋଉ ଆଭାସ ହଉଛି, ଯୋଉ ଶବ୍ଦ ସଂଯୋଜନା ହଉଛି, ସେଇ ଯୋଉ ଶବ୍ଦକୁ ଯୋଉମାନେ ଶୁଣନ୍ତି ଏବଂ ଏଇ ଦୁଇ ଯିବା ଆସିବାର ଚକମାନଙ୍କ ରଥକୁ ଯୋଉମାନେ ଦର୍ଶନ କରନ୍ତି, ସେମାନଙ୍କର କେତେ ଚକ ଦେଖନ୍ତି ନା 84 ଚକ। ଏ 84 ନର୍କ, 84 ନର୍କ ଉଦ୍ଧାର କର୍ତ୍ତା ହେ ଚରାଚର ଚିନ୍ତାମଣି। ତେଣୁ 84 ନର୍କର ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର 84 ଚକ ବିଶିଷ୍ଟ ରଥର ହେଉଛି ଯାତ୍ରା। ତେଣୁ ମହାପ୍ରଭୁ ଏ 84 ନର୍କରୁ ଉଦ୍ଧାର କରି ଭକ୍ତଜନମାନଙ୍କୁ ଆନନ୍ଦ ଦେବା ପାଇଁ ଆଜି 16 ଚକ ବିଶିଷ୍ଟ ରଥରେ ଆସୁଛନ୍ତି। ଏବଂ ମାଙ୍କର ସୁଭଦ୍ରାଙ୍କର ରଥ ଚକ ହଉଛି 12। ଏ ପ୍ରଭୁ ମା ହଉଛନ୍ତି ପ୍ରକୃତି ରୂପିଣୀ ଏବଂ ପ୍ରତୀକ ଭାବରେ ଆଦିତ୍ୟ ବା ସୂର୍ଯ୍ୟ ହଉଛନ୍ତି ପ୍ରକୃତିର ଆଦି ଅଂଶ। ଏଣୁ ଦ୍ୱାଦଶ ଆଦିତ୍ୟଙ୍କର ସଂଖ୍ୟା ହଉଛି 12 ଏବଂ ତାଙ୍କର କଳା ବା ତେଜ ମଧ୍ୟ 12। ଏଇ ଦ୍ୱାଦଶ କଳା ଦ୍ୱାରା ଏଇ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତେ ପରିପୋଷିତ ହେଇଥାନ୍ତି। ଏଇ ଦ୍ୱାଦଶ କଳା ଦ୍ୱାରା ଷଡ଼ ଋତୁ ଓ ଦ୍ୱାଦଶ ମାସର ସୃଷ୍ଟି ହେଇଛି। ତେଣୁ ଏଇ ଦ୍ୱାଦଶ ସଂଖ୍ୟାକୁ ନେଇ, ଦ୍ୱାଦଶ ସୂର୍ଯ୍ୟକୁ ନେଇ କୋଟି ସୂର୍ଯ୍ୟ ସମପ୍ରଭ ଯୋଉ ରଥରେ ବିରାଜମାନ କରିଛନ୍ତି ଶ୍ରୀ ଦର୍ପ ଦଳନ ରଥ, ସେଇ ଦର୍ପ ଦଳନ ରଥର ଚକ୍ର ସଂଖ୍ୟା, ଚକ ସଂଖ୍ୟା ହଉଛି 12। ଏବଂ ଇଏ ମା, ୟାଙ୍କୁ କିଏ ଭୈରବୀ, କିଏ କେତେ ପ୍ରକାର କହିଥାନ୍ତି, ତଥାପି ଆମେ ଦେଖିବା ଭଗବାନ ଶ୍ରୀ ହରିହରଙ୍କର ଯୋଉ ଅଭେଦ ସମ୍ପର୍କ, ଇଏ ଶୈବ ପୀଠ ଏବଂ ବୈଷ୍ଣବ ପୀଠ ଭାବରେ ଶ୍ରୀକ୍ଷେତ୍ରରେ ସାମଞ୍ଜସ୍ୟ ରହିଛି। ତେଣୁ ଭଗବତୀ ବୈଷ୍ଣବୀ ହେଲେ ବି ଆପଣଙ୍କ ଆଗରେ ମୋର ଦୁଇ ପାର୍ଶ୍ୱରେ ଦୁଇ ଜଣ ବସିଛନ୍ତି। ମଦୀୟ ପରମ ବନ୍ଧୁ ପ୍ରାଧ୍ୟାପକ ଶୁକଦେବ ମହାନ୍ତି ବସିଥିଲେ, ଆପଣମାନଙ୍କ ପାଖରେ ଆଗରେ ଗାଉଥିଲେ ସିଏ ଯେ ଇଏ କିଏ? ଇଏ ହଉଛନ୍ତି ସେଇ ଐଗିରି ନନ୍ଦିନୀ ନନ୍ଦିତ ବେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁତେ ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁ ରତେ ଭଗବତୀ ହେ ସିତି କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂତି କୃତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ କପର୍ଦିନୀ ଶୈଳସୁତି। ସେ ହଉଛନ୍ତି ଦେବୀ ଦୁର୍ଗା। ଏବଂ ଏପଟେ ଆମ ସମସ୍ତଙ୍କର ପୂଜ୍ୟ ବରିଷ୍ଠ ଗରିଷ୍ଠ ଜ୍ୟେଷ୍ଠ ଶ୍ରେଷ୍ଠ ଶ୍ରୀ ଶ୍ରୀ ରଜତକର ମହୋଦୟ ମହାରାଜ, ସେ ଆପଣଙ୍କ ଆଗରେ କହୁଥିଲେ ସିଏ ହଉଛନ୍ତି ପରମ ବୈଷ୍ଣବୀ। ତେଣୁ ସିଏ ବୈଷ୍ଣବୀ ଏବଂ ସିଏ ହଉଛନ୍ତି ଦେବୀ ଦୁର୍ଗା। ତେଣୁ ମୁଁ ମୋର ବନ୍ଧୁଙ୍କ ତରଫରୁ ପଦେ କହିବି, ଇଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ତେଣୁ ଭଗବାନଙ୍କର ଯୋଉ ଲିଙ୍ଗ ଯୋଉ ଭାରତ ବର୍ଷରେ ପୂଜା ପୂଜିତ ହଉଛନ୍ତି, ତାଙ୍କର ସଂଖ୍ୟା ହଉଛି 12। ତେଣୁ ସୁଭଦ୍ରାଙ୍କ ରଥରେ ସୁଦର୍ଶନ ବିରାଜମାନ କରିଛନ୍ତି। ଏଇ ସୁଦର୍ଶନ ଜ୍ୟୋତିର୍ଲିଙ୍ଗ ଶିବ ସଦୃଶ ଅଟନ୍ତି। ତେଣୁ ରୁଦ୍ର ଯଜ୍ଞର ପ୍ରତୀକ, ସ୍ତମ୍ଭାକୃତି ଯୂପସ୍ତମ୍ଭ ଅଟେ। ସୁଦର୍ଶନ ଶିବ ସ୍ୱରୂପ ହେତୁ କୁମାର ପୂର୍ଣ୍ଣିମା, ଗମା ପୂର୍ଣ୍ଣିମା, ରାଧାଷ୍ଟମୀ ଇତ୍ୟାଦି ଦିନମାନଙ୍କରେ ପଣ୍ଡୁ, କଣ୍ଡୁ, ଭୃଗି, ଅଙ୍ଗିରାଦି ଶୈବ ପୀଠକୁ ଲିଙ୍ଗ ରୂପୀ ସୁଦର୍ଶନ ବିଜେ କରନ୍ତି। ଏଣୁ ସୁଦର୍ଶନଙ୍କ ହେତୁ ରଥ ଚକର ସଂଖ୍ୟା 12 ବୋଲି ତତ୍ତ୍ୱବିତ୍ମାନେ କହିଥିବା ମନେ ହୁଏ। ଏବେ ଆସନ୍ତୁ, ଏବେ ଆମେ ଦେଖିବା ମା ସୁଭଦ୍ରାଙ୍କ ରଥ, ଯୋଉ ରଥରେ ଆପଣମାନେ ରଥ ନିର୍ମାଣ 6 ମାସ ତଳୁ ଆରମ୍ଭ ହେଇଥିଲା ଏବଂ ଏଇ ରଥ ନିର୍ମାଣ କାର୍ଯ୍ୟର ପୂର୍ଣ୍ଣାହୁତି ଆଜି ଆପଣମାନେ ବାହୁଡା ଯାତ୍ରାରେ ଦେଖୁଛନ୍ତି। ଏବଂ ଗୋଟେ ବିଶେଷ କଥା ଆପଣମାନଙ୍କ ଆଗରେ ନ କହି ମୁଁ ରହିପାରୁନି। ମୋର ମନେ ପଡୁଛି ସେଇ ସ୍କନ୍ଦ ପୁରାଣର କଥା, ମନେ ପଡୁଛି ସେଦିନ ପ୍ରଥମ ରଥଯାତ୍ରାର କଥା, ଯୋଉଦିନ ପ୍ରଥମ ହେଇକରି ରଥଯାତ୍ରା ହେଲା, ସେଦିନ ରଥ କଣ ସିଂହଦ୍ୱାରରୁ ଗୁଣ୍ଡିଚା ଘରକୁ ଆସିଥିଲା ନା ଗୁଣ୍ଡିଚା ଘରୁ ରଥ ସିଂହଦ୍ୱାରକୁ ଯାଇଥିଲା? ତେଣୁ ଏଇଠି ମହାପ୍ରଭୁଙ୍କର ନିର୍ମାଣ ହେଲା, ସୃଷ୍ଟି ହେଲା, ମହାପ୍ରଭୁ ଏଇଠି ପ୍ରକଟିତ ହେଲେ। ଏଇଠି ମହାପ୍ରଭୁଙ୍କର ବୃଦ୍ଧ ବର୍ଦ୍ଧକି ବଢେଇ ଦ୍ୱାର ବନ୍ଦ କରି ଏଇଠି ମହାପ୍ରଭୁଙ୍କ ନିର୍ମାଣ କଲା।